ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ welcome କରୁଛି ମୋ ଚ୍ୟାନେଲ୍ ପରି ମହାନ୍ତିକୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ଆମ ଘରକୁ ଆମ ଅପା ଆସୁଛନ୍ତି ଏବେ କଟକରୁ। ସୋ ମୁଁ ଯାଉଛି ଏବେ ତାଙ୍କୁ ଆଣିବା ପାଇଁ ଷ୍ଟାଣ୍ଡରୁ। ତ ଚାଲନ୍ତୁ ଯିବା ଟିକେ ଦେଖି। ସେ ଅଲରେଡ଼ି ଆସି ସାରିଲେଣି। ସେ ଅଲରେଡ଼ି ଆସି ସାରିଲେଣି, ଚାଲନ୍ତୁ ଦେଖିବା। ରୁହ, ସେ ପାଟି କରନ୍ତୁ, ପାଟି କରନ୍ତୁ। ତମର ଆଉନି। ନିଜେ ଖାଉଛୁ, ତୋଳୁଛୁ, ନିଜେ ଖାଉଛୁ। ଓହ୍ଲେଇଲେ ଖାଇବ ନା। ଏଇଟା କ'ଣ ସାରା ହଉଛି? ପଚରା ଆଉ ସ୍କାନିଂ କରିଦେଲେ ଜଣା ପଡ଼ିବ କ'ଣ ହେଇଛି। ଏ ଗୋଟିଏ ଜାଗାରେ ଖାଲି ତୋଳିବୁ କି ପୁଅ? କେବେ ଏମିତି କିଛି ହେଇନଥିଲା, କଣ ପାଇଁ ହେଲା କେଜାଣି? ସେଇଟା ଠିଆ ହେଇଛି ସେ। କେତେ ବାଟ ପଳେଇଲୁ? ଦେଖି ମାମୁଁ କେତେ ବାଟ ପଳେଇଲା। ତୁ ମାମୁଁ ଦେଖିପାରୁଛୁ କୋଉଠି ଅଛି? କେତେ ହାଇଟ୍ରେ ଅଛି। ପାରେ ରିଷି, ପାରେ ରିଷି, ପାନୁ ପାରେ। ତ ଆଙ୍କୁରା ଧରିଛି ବା। ମାମୁଁ ଆଉ ଦେଖାଉନି। କେତେ ବଡ଼ ଗଛରେ ଚଢି ପାରୁନି। କାଟିବନି ଟିକେ ଆସ୍ତେ। ରେଡି?
ଲୁଗାରେ ପୁରେଇକି ନିଅ।
ସାପ ଆସିବେନି। ହେଲାନି ଯେ। କ'ଣ ଖାଇଛୁ? କ'ଣ ଖାଇଛୁ? ଶୁଭୁନି। ଛତୁଆ ଖାଇଛୁ? ତ ମମି ଛତୁଆ ଦେଇଛି। ହାଏ କରିଦେଲ ଝିଆ, ଝିଆ, ହାଏ କରିଦେଲୁ। ତ ମମି ନା କ'ଣ? ଏଇଟା ଚିରିଦେଲେ ଖାଇବୁ? ଖାଇବୁ? ଦେବିନି ମୁଁ, ଦେବି? କରିଦେ, ସେ କରିବ ଦେଖିବୁ। ଆଲେ ମାମା, କ'ଣ ଖାଇବୁ? କ'ଣ ଖାଇବୁ? ଏଇ ଚୁଇଙ୍ଗମ୍ ଖାଇବୁ? ଦଉଛି ରହ। ତ ମମି ନା କ'ଣ? ପୂଜା। ପୂଜା କାହା ନା? କାହା ନା ପୂଜା? ତୋ ନା ପୂଜା? ତ ମମି ନା କ'ଣ?
କଣ କହିଲା? ତା ମମି ନା ବାବା?
ଆଣୁ।
କେମିତି କହୁଛି? ତା ମମି ନା ବାବା ନା ତା ମମି ନା ତା ମମି ନା କଣ? ତା ମମି ନା କଣ?
ଦେଇଦେ ମତେ, ଦେଇଦେ, ଦେ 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 ଦେ। ଆଙ୍ଗଲୁ ଆଙ୍ଗଲୁ।
ଗିଳିବୁନି, ଗିଳିବୁନି, ତତେ ନାଖିବ।
ଘରକୁ ଯିବୁ ଆରେ? ବୋଉ ପାଖକୁ ଯିବୁ? ଏକୁଟିଆ କେମିତି ଯିବୁ? ମୁଁ ଝିଅ ନେଇଦେବି। ଚାଲ ଯିବା, ଆସ। ରହିଥା ରହିଥା। ପିମ୍ପି ଲାଗିଛି ଗାଲରେ, ଗାଲରେ ପିମ୍ପି ଦେଖ। କାଇଁ ପିମ୍ପୁଡ଼ି କାମୁଡ଼ି ଦେଲାଣି। ମେମେ କୋଉଠି? ମାମା ପାଖରେ ଥିଲୋ ଗନ୍ଦା। ଯିବା ହାରି ଘରକୁ? ହଁ, ଯିବା ହାରି? ବୋଉ ପାଖକୁ ଯିବୁ? ଆ ଟାଟା କରିଦେ, ଯିବା। ଟାଟା ଭଲ କରିଦେ। ଆଉ କେତେ ଦେଲି? କେତେ ଦେଲି? ପକଡ଼ି ଦେ ଦେ, ମାମା ପକଡ଼ି ଦେ, ମାମା ପକଡ଼ି ଦେ। ଯିବା ହାରି ଘରକୁ? ଘରକୁ ଯିବୁ?
ଭିଡ଼ିଓ କରିକି ଆଣିଛନ୍ତି। ସେ ଯାଇଥିଲେ ଯେ ବହୁତ ସାରା ମାଛ ଦେଖନ୍ତୁ, ଜାଆଁଳ ଏବେ ଛଡ଼ା ହେଇଛି। କେତେ ସାରା ମାଛ ବୋପାଲୋ।
Ei, toma.
ଆମ ବୋଉ ଘର ଆଣିଥିଲେ ସାତ ଲଡୁ, ଜିଲାପି, ଆରିସା ପିଠା।
ସବୁ ନିଅନ୍ତି ନା?
ଆଉ ଗଜା, ନିମିକି, ଫେଣି, ଲବଙ୍ଗି। ପେଟିରେ ଏଇଟା 20 ଘରକୁ ନେଇଛି, ଆମର ତ ପେଟିରେ ଅଛି। ଆଉ ଏଇଟା ପୁଣି ସାନ ବୋଉ ହେଲା ବୋଲେ ପୁଣି ତା ଆସିକି ଆଣିବ ମିଠା। କାହାକୁ ଖାଇବ? ମିଠା ଖାଇ।
ଆମ ଅପା ଆସିଛନ୍ତି ଆମ ଘରକୁ, ଏବେ ରଜ ଯାକେ ରହିବେ। ତ ସେ ମୋ ପାଇଁ ଯେତେବେଳେ ବି ଆସନ୍ତି, ମୋ ପାଇଁ କିଛି ନା କିଛି ଜିନିଷ ଆଣିଥାନ୍ତି। ତ ଏବେ ବି ଆଣିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ କ'ଣ ସବୁ ଆଣିଛନ୍ତି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖନ୍ତୁ, ମୋ ପାଇଁ ସେ କ'ଣ କ'ଣ ସବୁ ଆଣିଛନ୍ତି। ଏଇଟା ଗୋଟେ ଶାଢ଼ୀ ଆଣିଛନ୍ତି ମୋ ପାଇଁ, ବହୁତ ଭଲ ଲାଗୁଛି କଲର୍ଟା ତାର। ଏଇଟା ଶାଢ଼ୀ, ୟା ଭିତରେ ବ୍ଲାଉଜ୍ ପିସ୍ ଅଛି। ଆକ୍ଚୁଆଲି ଏଇଟା ତା ବ୍ଲାଉଜ୍ ପିସ୍ ଏଇଟା, ଆଉ ଏଇଟା ହେଉଛି ଶାଢ଼ୀ। ଏଇଟା ଗୋଟେ ଶାଢ଼ୀ ହେଲା, ଏଇଟା ଗୋଟେ ଶାଢ଼ୀ, ଏଇଟା ତା ବ୍ଲାଉଜ୍ ପିସ୍। ଏଇଟା ଗୋଟେ ଶାଢ଼ୀ। ମୋତେ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ମୋତେ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଶାଢ଼ୀ ମୋ ପାଇଁ ରଜ ପାଇଁ ଆଣିଦେଇଛନ୍ତି, କହିଲେ ତୁ ରଜକୁ ପିନ୍ଧିବୁ। ଏଇଟା ଗୋଟେ ଶାଢ଼ୀ, କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ମୋତେ ମାନିବ କି ନାହିଁ ମୁଁ ଜାଣିନି ଭଲସେ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଦେଖିଲେ ଆପଣମାନେ, ଏବେ ଆସିଲା ବ୍ଲାଉଜ୍। ମୋ ପାଇଁ ଡେଲି ୟୁଜ୍ ବ୍ଲାଉଜ୍ ପାଇଁ ଆଣିଛନ୍ତି। ଏଇଟା ଗୋଟେ ଡେଲି ୟୁଜ୍ ବ୍ଲାଉଜ୍, ଆଉ ଏଇଟା ଗୋଟେ ବ୍ଲାଉଜ୍, ଏଇଟା ଗୋଟେ ଚାରି ଖଣ୍ଡ ବ୍ଲାଉଜ୍ ଦେଇଛନ୍ତି, ବ୍ଲାଉଜ୍ ଚାରି ଖଣ୍ଡ ଆଉ ଦୁଇଟା ଶାଢ଼ୀ। ସୋ ଆପଣମାନଙ୍କୁ ଶାଢ଼ୀ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ କିଛି ବି ଆଣିଛନ୍ତି। ଏଇଟା ଗୋଟେ ଚୁଡ଼ି, ବହୁତ ସୁନ୍ଦର ଲାଗୁଛି ଚୁଡ଼ିଟା। ଏଇଟା ଗୋଟେ ଚୁଡ଼ି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ସେଇଟା ଗୋଟେ ଚୁଡ଼ି ଆଉ ଆଣିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ସେ ମୋ ପାଇଁ ସବୁବେଳେ ଆଣିଦିଅନ୍ତି ଯେତେବେଳେ ଆସନ୍ତି। ଯେତେବେଳେ ସେ କଟକରେ ରୁହନ୍ତି, ସେ ଯେତେବେଳେ ଆସନ୍ତି ମୋ ପାଇଁ ଏସବୁ ଆଣିଦିଅନ୍ତି। ମୁଁ ତାଙ୍କୁ କିଛି ଦିଏନି, ମୁଁ ଯେହେତୁ ସାନ, ସେ ସବୁ ମୋ ପାଇଁ ଆଣିଦିଅନ୍ତି। ବହୁତ ଭେରାଇଟି ଭେରାଇଟି କଲର୍ର ଆଣିଦେଇଛନ୍ତି, ବହୁତ ଭଲ ଲାଗୁଛି। ଆଉ ଏ ସୁନ୍ଦର ଜିନିଷଟା ମୋ ପାଇଁ ଆଣିଛନ୍ତି, ଏଇଟା ଦେଖନ୍ତୁ, ବହୁତ ଭଲ ଲାଗୁଥିବ ଆପଣମାନଙ୍କୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏତେ ସାରା ଜିନିଷ ଆଣିଛନ୍ତି ମୋ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ଘରକୁ ଦୁଇ ଜଣ ଅପା ଆସିଥିଲେ, ଆଉ ଜଣେ ଅପା ଅଲରେଡ଼ି ଗଲେଣି ହାରି, କାଲି ଗଲେ ହାରି। ଆଉ ଆମ ସାନ ଅପା ଯିଏ ଅଛନ୍ତି, ସେ ରଜ ଯାକେ ରହିବେ। ଆଉ ଯେହେତୁ ପରଦିନ ଗୁରୁବାର ଅଛି, ବ୍ରତ କରିବାର ଅଛି, ସେ ଯିବେ ହାରି। ସୋ ସେ ଆଜି ଦିନଟା ହିଁ ରହିବେ, ବୁଧବାର ଯିବେ ହାରି ତାଙ୍କ ଶାଶୁଙ୍କ ଘରକୁ। ତ ବହୁତ ଗରମ ହେଉଛି ଆକ୍ଚୁଆଲି, ବହୁତ ଗରମ ଯୋଗୁଁ ମୁଁ ବାହାରେ ହିଁ ଭିଡ଼ିଓ ବନାଉଛି। ଆପଣଙ୍କ ଆଡ଼େ ୱେଦର କେମିତି ଅଛି? ଆମ ଆଡ଼େ ତ ବହୁତ ଖରା ହେଉଛି ପ୍ରବଳ। ସୋ ମୁଁ ବାହାରେ ହିଁ ଭିଡ଼ିଓ ବନାଉଛି। ଆପଣ ଦେଖିପାରୁଥିବେ ବହୁତ ସାରା ଝାଳ। ସୋ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଯେହେତୁ ସେ ଏକୁଟିଆ ମୋତେ ସପୋର୍ଟ କରନ୍ତି, ତ ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଯାହା ହଉ, କେହି ତ ଜଣେ ମୋତେ ସପୋର୍ଟ କଲା, ସେଇଟା ଭାବି ବହୁତ ଭଲ ଲାଗିଲା ମୋତେ। ଆକ୍ଚୁଆଲି ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, ସେ ମୋ ଅପା, ମୁଁ ତାଙ୍କୁ ଅପା ହିସାବରେ ପାଇଛି ଶାଶୁଘରେ। ଆକ୍ଚୁଆଲି ମୋତେ ଲାଗୁଛି କି ମୁଁ ବଡ଼ ଭଉଣୀ ଜାଗାରେ ବଡ଼ ଭଉଣୀଟେ ହିଁ ପାଇଛି। ଆଉ ବହୁତ ଭଲ ସେ, ବହୁତ ଭଲ। ତାଙ୍କ ବିଷୟରେ କହିବାଟା ମୋ ପାଇଁ ମାନେ କମ୍ ହୁଏ। ସେ ବହୁତ ଭଲ। ତାଙ୍କୁ ସବୁବେଳେ ଭଗବାନ ଖୁସିରେ ହିଁ ରଖିଥାନ୍ତୁ, ତାଙ୍କର ଦେହ ସବୁବେଳେ ଭଲ ହିଁ ରହୁ। ମୁଁ ଭଗବାନଙ୍କୁ ଏତିକି ପ୍ରେ ନିହାତି କରିବି, ସେ ସବୁବେଳେ ଖୁସିରେ ରୁହନ୍ତୁ। ଆଉ କ'ଣ କହିବି, ସେତିକି ହିଁ କଥା। ତ ପୁଣି ଥରେ ନୂଆ ଭିଡ଼ିଓରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ବ୍ଲେସିଂ ଦିଅନ୍ତୁ। ତ ଏତିକି ରହିଲା କଥା। ବହୁତ ଗରମ ହେଉଛି। ସୋ ଆଉ କ'ଣ କହିବି, ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ତ କିଛି ବି ଭୁଲ ଥାଇପାରେ ମୋ ଭିଡ଼ିଓରେ, କି ମୁଁ ଏମିତି କିଛି ଜାଣିପାରୁନି କ'ଣ ଭିଡ଼ିଓରେ ଭୁଲ ରହୁଛି, ତ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି କିଛି ଭୁଲ ରହୁଥାଏ, ତାହେଲେ ଆଡ଼ଜଷ୍ଟ କରିନେବେ। ଆଉ ସେତେ ପର୍ଯ୍ୟନ୍ତ ରହୁଛି। ବହୁତ ସାରା ସପୋର୍ଟ କରିବେ, ଭିଡ଼ିଓଟିକୁ ବହୁତ ସାରା ସେୟାର କରିବେ। ଆଉ ସେତେ ପର୍ଯ୍ୟନ୍ତ ରହୁଛି, ଟାଟା।